ସାଙ୍ଗମାନେ, ମୁଁ କହୁଛି ଗୋଟେ ଛୋଟିଆ କଥା ଟିକେ ଶୁଣନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣମାନେ ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଗୋଟେ ପରିବାର, ତା ଭିତରେ ବୁଢ଼ା ବାପଟିଏ, ମାଆଟିଏ ଆଉ ପୁଅ ଆଉ ବୋହୂ ଅଛନ୍ତି। ବାପଟିର ଚଷମା ଭାଙ୍ଗିଗଲାଣି। ବାପଟି ଅନେକ ଥର ପୁଅକୁ କହିଛି ଯେ ମୋତେ ଗୋଟେ ଚଷମା ଆଣିଦେ, କାରଣ ତା'ର କାରବାର ଭଲ ମନ୍ଦରେ ହଇରାଣ ହେଉଛି ବାପଟି, ଭଲ ଭାବରେ ଦିଶୁନି, ତେଣୁ ଚଷମା ନିହାତି ଦରକାର। କିନ୍ତୁ ପୁଅଟିର ମନେ ପଡ଼ୁନି ଚଷମା ଆଣିବା ପାଇଁ। ଆଉ ଯଦି ସେତିକି ସମୟରେ କହିବା ସମୟ ଭିତରେ ଯଦି ସାବିତ୍ରୀ ଓଷା ଆସିଲା, ତାହେଲେ ସ୍ତ୍ରୀ ପାଇଁ ଶାଢ଼ୀ ଆଣିବାକୁ ପୁଅଟିଏ ଭୁଲିବନି, କାରଣ ସିଏ ମନେ ପଡ଼ିଯିବ। ତେଣୁ ଆମେମାନେ କାହିଁକି ଏମିତି ଅବହେଳା କରୁ ବାପା ମାଆକୁ? ବାପା ମା' ବୁଢ଼ା ହେଇଗଲା ପରେ ତାଙ୍କର ଯାହା କିଛି ଦରକାର, ଆମ ପାଖରେ ଅର୍ଥ ଅଛି, ଦେଲା ବେଳକୁ ଆମକୁ କାହିଁ କଷ୍ଟ ଲାଗେ? ସାଙ୍ଗମାନେ, ଆପଣମାନେ ଦେହକୁ ନେବେନି, ମୁଁ ସମସ୍ତଙ୍କୁ କହୁନି, ଏମିତି ଗୋଟେ ଗୋଟେ ପୁଅ ଅଛନ୍ତି ଯାହାଫଳରେ